ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର। 3 ବର୍ଷ ହେବ ଚାଷୀଙ୍କୁ ମିଳୁନି ପୋଷେ ଚାଉଳ। ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ବାସୀଙ୍କ ଦୁଃଖ ପାଲଟିଛି ପାଇଲୋ ନଈର ଅନ୍ତେଇ ପୋଲ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ସଂଲଗ୍ନ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଏବଂ ମହାକାଳପଡ଼ାକୁ ଯୋଗସୂତ୍ର ସ୍ଥାପନ କରିଛି ଏହି ପୋଲ। ଦୈନିକ ହଜାର ହଜାର ଲୋକ ଏହି ପୋଲ ଉପରେ ଯିବା ଆସିବା କରନ୍ତି। ହେଲେ ସେହି ପୋଲ ଏଭଳି ତିଆରି ହୋଇଛି, ଯାହାଫଳରେ ପାଇଲ ନଦୀର ପାଣି ଉପରେ ଦଳ ଜମାଟ ବାନ୍ଧି ରହିଛି। ବିଲହାଟଠାରୁ ଏହି ପାଣି ଆସି ଉକ୍ତ ପୋଲ ବାଟେ ଟିକରପଙ୍ଗା ନିକଟରେ ମହାନଦୀକୁ ଜଳ ନିଷ୍କାସନ ହୁଏ। ଦୁଃଖ ଓ ପରିତାପର ବିଷୟ, 1 କିଲୋମିଟର ବ୍ୟାପୀ ଦଳ ଜମାଟ ହେବାରୁ ପାଣି ପୋଲ ତଳେ ଯାଇପାରୁନାହିଁ। ଦଳ ଏଭଳି ବାନ୍ଧି ହୋଇଛି ଯେ ଯାହା 15ରୁ 20 ଫୁଟର ଗଛ ମଧ୍ୟ ଉଠିଛି। କଦଳୀ ଗଛ ଉଠି କଦଳୀ ପାଚୁଛି। ତେଣୁ ଦଳ ଜମାଟରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ସଂଲଗ୍ନ 10 ଖଣ୍ଡ ଗ୍ରାମର ବିଲର ଧାନ ପଡ଼ି ପଚିଯାଉଛି। ଚାଷୀମାନଙ୍କର ବାରମ୍ବାର ଅଭିଯୋଗ ଫଳରେ ଗତ ବର୍ଷ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ତିର୍ତ୍ତୋଲ ବିଧାୟକ ସମ୍ବିତ ରାଉତରାୟ ଏବଂ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହି ସ୍ଥାନ ବୁଲି ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ହେଲେ ତାହା ପାଣିର ଗାର ବୋଲି ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି ଏବଂ କହିଛନ୍ତି, ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ତିର୍ତ୍ତୋଲଠାରେ ରାସ୍ତାରେ ଆନ୍ଦୋଳନ କରିବା ସହିତ ବ୍ଲକ ଘେରାଉ କରିବେ। ତେଣୁ ଜନସାଧାରଣଙ୍କ କହିବା ଅନୁଯାୟୀ, ବାକି ରହିଲା ଦେଖିବାକୁ ଚାଷୀଙ୍କ ପାଇଁ ଦିନରାତି କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତା ମନ୍ତ୍ରୀ କେବେ ସମସ୍ୟାର ସମାଧାନ କରୁଛନ୍ତି। ଏବଂ ଏହି ଖବର ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଘଟଣା ଭାଇରାଲ ହେବା ପରେ 16 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିପଟ ଧୋଇଆ ଅଞ୍ଚଳ ସାମନ୍ତରାୟପୁର ପଞ୍ଚାୟତରେ ପହଞ୍ଚି ପରିସ୍ଥିତିକୁ ତଦନ୍ତ କରିଥିଲେ। ଚାଷୀମାନେ ନିଜର ଦୁଃଖ କାହାଣୀ କହିବା ସହିତ ପୋଲ ନିକଟରେ ନିଜର ଦାବି ଉପସ୍ଥାପନ କରିଥିଲେ। ବାକି ରହିଲା ଚାଷୀଙ୍କ ଦୁଃଖ କେବେ ବୁଝାଯିବ ଏବଂ ସରକାରୀ ସହାୟତା କେବେ ମିଳିବ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ, ନାଁ ଟିକେ।
ମୁଁ ହେଉଛି ସରୋଜ କୁମାର ବାରିକ, ଏ ସାମନ୍ତରାପୁର ପଞ୍ଚାୟତର ଅଧିବାସୀ। ଆମର ଏଇ ବର୍ଷା ବିପତ୍ତି ଯୋଗୁଁ ଏ କଣ୍ଟିନ୍ୟୁ 3 ବର୍ଷ ହେଲା ଏଇ ସାମନ୍ତରାପୁର ପଞ୍ଚାୟତର ପାଞ୍ଚଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ, 27 ଦିନ କାଳ ଜଳମଗ୍ନ ରହିବା ଦ୍ୱାରା ଆମର ଫସଲ ସବୁଦିନ ନଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଜଳସେଚନ ମନ୍ତ୍ରୀ ତଥାପି ଅତନୁ ସବ୍ୟସାଚୀ, କେନ୍ଦ୍ରାପଡ଼ାର ମନ୍ତ୍ରୀ ଏବଂ ସମ୍ବିତ ବାବୁଙ୍କୁ ଆମେ ଏକଜୁଟ କରି କେମିତି ଏ ଜଳ ନିଷ୍କାସନ ହେବ ତାର ପ୍ରତିକାର ପାଇଁ ଦାବି କରିଥିଲୁ। କିନ୍ତୁ ସମସ୍ତେ ଉପସ୍ଥିତ ରହି ଦେଖିଲେ ଯେ ଆମର ଏ ପାଣିକି ପ୍ରତିରୋଧ କରୁଥିବା ଅନୁପୋଲା ପାଖରେ ଏକ ପୋଲ, ସେ ପୋଲ ମଝିରେ କିରି ଗୋଟେ କଦଳୀ ଗଛ ହେଇକିରି ବି ସେ ପାଣିକି ପ୍ରତିରୋଧ କରୁଛି। ଆମେ ସେ ଏଠି କଥା ଦେଲେ ଯେ ଯାହା ହଉ, ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ। କିନ୍ତୁ ପ୍ରତିକାର ପରିବର୍ତ୍ତେ ଆମ ଇଏ ମାନେ ତିର୍ତ୍ତୋଲ ବ୍ଲକର କେହି କିଛି ଉପକୃତ ହେଇପାରିଲେନି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଚାଷୀ କିଛି କ୍ଷୟକ୍ଷତି ବାବଦରେ କିଛି କ୍ଷତିପୂରଣ ପାଇଲେ, କିନ୍ତୁ ଆମେ ହାହତାଶ ହେଇ ଏମିତି ହେଇକି ଦୁଃଖ କଷ୍ଟରେ ହେଇପଡ଼ୁଛୁ। ଏବେ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଯଦି ଏହାର କିଛି ବିହିତ ପ୍ରତିକାର କରା ନଯାଏ, ଆମ ଏ ସମଗ୍ର ଚାଷୀ କୂଳ ଯାଇ ଆଉ ଆମ କୃଷି ମନ୍ତ୍ରୀଙ୍କୁ ଆମେ ଆମରଣ ଅନଶନ କରିବୁ ବୋଲିକିରି ସ୍ଥିର କରିଛୁ।
ଆଚ୍ଛା, ଏଠି କ'ଣ 3 ବର୍ଷ ହେଲା ଟୋଟାଲ କିଛି ମିଳୁନାହିଁ?
3 ବର୍ଷ ହେଲା ଲଗାତାର କିଛି ନାହିଁ। ଏବେ ଚାଷୀମାନେ ହାହତାଶ ହେଇଗଲେଣି।
ଆପଣ ଦାବି ମୁଖ୍ୟ କ'ଣ ରହୁଛି?
ମୁଖ୍ୟ ଏ ଜଳ ନିଷ୍କାସନଟା ମୁଖ୍ୟ ଆମର ପ୍ରତିରୋଧ। ଜଳ କରିବା ପରେ ଆମ ଫସଲ ନଷ୍ଟ ହେଇଯାଉଛି। ଆଉ ଅଟକଉଛି ସେ ପୋଲ ଗୋଟେ ଅଛି ଆଗରେ, ଅନୁପୋଲା ପାଖରେ ଗୋଟେ ପୋଲ।
ଜଳକୁ କିଏ ଅଟକାଉଛି?
ସେ ପୋଲ ଏମିତି ଦଳ ତାକୁ ଘେରିକି ରଖିଛି, ଯାହାଫଳରେ କି ସେଠି ଗୋଟେ କଦଳୀ ଗଛ ହେଇକିରି କଦଳୀ ବି ଫଳିଲାଣି। ଇଏ ମନ୍ତ୍ରୀ ମହୋଦୟଙ୍କୁ ଆମେ ସେ ଜିନିଷ ବି ନେଇ ଦେଖେଇଥିଲୁ, ତାର କିଛି ବିହିତ ପ୍ରତିକାର ହେଲା ନାହିଁ।
କଲେକ୍ଟର ଆଇଥିଲେ, ସେ କହିଲେ ଆମେ ସବୁ କରିଦେବୁ। ହେଲେ ସେ ଆଉ କହିକି ଆଉ ଆଇଲେନି। ତାପରେ କହିଲେ ହଉ, ଆମେ ଦେଖିକି ଆରି ଭିତରେ ଯୁଦ୍ଧକାଳୀନ ଭିତରେ ଆମେ କରିଦେବୁ। ଦେଖିଲା ବେଳକୁ ସେ ତାଙ୍କ ଘରେ ରହିଲେ, ଆମ ଘରେ ଆମେ ଗଲୁ, ଆଉ ଆମର ସବୁ ଭାସି ଭୁସି ଗଲା, ଧାନ ରହିଲାନି। 3 ବର୍ଷ ହେଲା ଆମେ ଆମ ସବୁ ଶୁଖା ଝଳରେ ଯାଉଛି। ଆଉ କ'ଣ କରିବୁ? ଆଉ ମନ୍ତ୍ରୀ କହିଲେ ତ ମନ୍ତ୍ରୀ ଏବେ କହୁଛନ୍ତି ହଁ ହେବ, ହଁ ହେବ। ଦେଖିଲା ହଉନି। ଆମେ ଲାଷ୍ଟ ଫାଇନାଲ୍ କରୁଛୁ, ତିର୍ତ୍ତୋଲ ଘେରାଉ କରିବୁ।